ଆପଣମାନେ ଦେଖିପାରୁଥିବେ ଏଇ ତରକାରୀଟି କେତେ ସୁନ୍ଦର ଦେଖାଯାଉଛି ଆଉ ଏଇଟା ବହୁତ ସ୍ୱାଦିଷ୍ଟ ବି ହେଇଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ରେସିପିକୁ। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome to my channel. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ଟିକେ ଅଲଗା ଷ୍ଟାଇଲରେ ମଟର ତରକାରୀ କରିକି ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଆଜିର ଏ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ସେଇଠି ଦେଖନ୍ତୁ, ମୁଁ ମଟରକୁ ପାଣିରେ ବତୁରେଇକି ରଖିଛି। ମୁଁ ୟାକୁ 6ରୁ 7 ଘଣ୍ଟା ଆଗରୁ ବତୁରେଇକି ରଖିଥିଲି। ଦେଖନ୍ତୁ କେତେ ସୁନ୍ଦର ବତୁରେଇ ଯାଇଛି, କାହିଁକି ନା ଏଇଟା ସିଝିବା ପାଇଁ ବହୁତ ଇଜି ହେବ ଆଉ ଜଲ୍ଦି ସିଝିଯିବ, ସେଥିପାଇଁ ମୁଁ ୟାକୁ ପାଣିରେ ବତୁରେଇକି ରଖିଥିଲି। ତାପରେ ମୁଁ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, 3ଟି ମିଡ଼ିୟମ୍ ଆଳୁ ନେଇଛି, ସିଏ ବି ତାକୁ ଧୋଇକି ରଖିଛି। ଏବେ ଆଳୁକୁ କ'ଣ କରିବେ ନା ତା'ର ଚୋପା ଛଡ଼େଇ ଦେବେ। ମୁଁ ଦେଖନ୍ତୁ ଆଳୁର ଚୋପା ଛଡ଼େଇ ଦେଇଛି ଆଉ ୟାକୁ ଭଲ ଭାବରେ ବି ଧୋଇ ଦେଇଛି। ତାପରେ ଫ୍ରେଣ୍ଡସ୍, ମୁଁ କ'ଣ କରିବି ନା ମଟର ଆଉ ଆଳୁକୁ ଏକା ସାଙ୍ଗରେ ସିଝେଇ ଦେବି ପ୍ରେସରରେ। ଆପଣ ଚାହିଁଲେ ତାକୁ ଅଲଗା ଅଲଗା କରିକି ବି ସିଝେଇ ପାରିବେ। ଏବେ ଏଇଥିରେ ମୁଁ ଟିକେ ପାଣି ଆଡ଼୍ କରିବି ଆଉ ଟିକେ ଲୁଣ ଆଡ଼୍ କରିବି। ଲୁଣ ଆଡ଼୍ କଲା ପରେ କ'ଣ ହେବ ନା ଆଳୁ ଆଉ ମଟର ସହିତ ଲୁଣ ଭଲ ଭାବରେ ମିଶି ଯାଇଥାଏ। ତାପରେ 4ରୁ 5ଟା ସିଟି ମାରିବା ପାଇଁ ଛାଡ଼ିଦେବା ଆମେ। ଏବେ ଦେଖନ୍ତୁ ବହୁତ ବଢ଼ିଆ ମଟର ଆଉ ଆଳୁ ସିଝି ଯାଇଛି। ଏବେ ଆମେ କ'ଣ କରିବା ନା ଆଳୁକୁ ଗୋଟେ ପ୍ଲେଟ୍ରେ କାଢ଼ି ଆଣିବା। ଦେଖନ୍ତୁ କେତେ ସୁନ୍ଦର ସିଝି ଯାଇଛି, ଆଳୁ ବି ବହୁତ ସୁନ୍ଦର ସିଝି ଯାଇଛି ଆଉ ମଟର ବି ବହୁତ ସୁନ୍ଦର ସିଝି ଯାଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଇଠି ତରକାରୀ କରିବା ପାଇଁ କ'ଣ କ'ଣ ରେଡ଼ି କରି ରଖିଛି। ଧଣିଆ ପତ୍ର, କିଛି କଟା ହେଇଥିବା ପିଆଜ, ଏଇଠି ମୁଁ ଗୋଟେ ଲଙ୍କାକୁ ଛୋଟ ଛୋଟ କରି କାଟିକି ରଖିଛି, ଆଉ ଅଦା ରସୁଣର ପେଷ୍ଟ ନେଇଛି, 2ଟି ତେଜପତ୍ର ନେଇଛି, ଆଉ କିଛି କରି ଲିଭ୍ସ ବି ନେଇଛି, ଆଉ ଗୋଟେ ଟମାଟୋକୁ ଛୋଟ ଛୋଟ କରି କାଟିକି ରଖିଛି, ଆଉ କିଛି ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଗରମ ମସଲା, ତାପରେ କିଛି ଲଙ୍କାଗୁଣ୍ଡ। ଗ୍ୟାସ୍କୁ ଅନ୍ କରିଦେଇଛି। ତାପରେ ମୁଁ କରେଇକୁ ବସେଇଦେଲି ଗ୍ୟାସ୍ରେ। ଏବେ କରେଇକୁ ଟିକେ ଗରମ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ ଏବେ କରେଇ ଗରମ ହେଇଗଲାଣି, ସେଇଥିରେ ଆମେ ତେଲ ଆଡ଼୍ କରିଦେବା। ତାପରେ ତେଲକୁ କିଛି ସମୟ ଗରମ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ ତେଲ ଗରମ ହେଇଗଲାଣି। ଏବେ ସେଇଥିରେ ମୁଁ କ'ଣ କରିବି ନା ପିଆଜକୁ ଆଡ଼୍ କରିଦେବି। ସେଇଥିରେ ତେଜପତ୍ରକୁ ବି ଆଡ଼୍ କରିଦେବି। ତାପରେ ଏବେ ପିଆଜକୁ ଟିକେ ଭଲ ଭାବରେ ଭାଜିବା ପାଇଁ ଛାଡ଼ିଦେବା। ଯେପର୍ଯ୍ୟନ୍ତ ପିଆଜର ଗୋଲ୍ଡେନ୍ କଲର୍ ଆସିନି ସେତେ ପର୍ଯ୍ୟନ୍ତ ତାକୁ ଆମେ ଭାଜିବା। ଏବେ ସେଇଥିରେ କଟା ହୋଇକି ରଖିଥିବା କଞ୍ଚା ଲଙ୍କାକୁ ବି ଆଡ଼୍ କରିଦେବି। ଦେଖନ୍ତୁ କଞ୍ଚା ଲଙ୍କା ଆଡ଼୍ କଲା ପରେ ତାକୁ ଭଲ ଭାବରେ ଭାଜିବା ପାଇଁ ଛାଡ଼ିବା। ପିଆଜକୁ ଆମେ ଭଲ ଭାବରେ ଭାଜିବା ପାଇଁ ଦେବା। ଏବେ କ'ଣ କରିବି ନା ସେଇଥିରେ ଯେଉଁ ମୁଁ କରି ଲିଭ୍ସ ରଖିଥିଲି ସେଇଥିରେ କିଛି କରି ଲିଭ୍ସ ଆଡ଼୍ କରିବି। ତାପରେ ତାକୁ ଭଲ ଭାବରେ ମିକ୍ସ କରିକି ପୁଣି ଭାଜିବା ପାଇଁ ଛାଡ଼ିଦେବି। ଏବେ ଦେଖନ୍ତୁ ପିଆଜ ଭାଜି ହେଇ ଆସିଲାଣି ଟିକେ ଟିକେ। ସେଥିରେ ଆମେ କ'ଣ କରିବା ନା ଟମାଟୋକୁ ଆଡ଼୍ କରିଦେବା। ଦେଖନ୍ତୁ ଏବେ ଟମାଟୋ ଆଉ ପିଆଜକୁ ଭଲ ଭାବରେ ଭାଜିବା। ଦେଖନ୍ତୁ ପିଆଜ ଆଉ ଟମାଟୋ କେତେ ସୁନ୍ଦର ଭାଜି ହେଇଯାଉଛି ଆଉ ତା'ର ଦେଖନ୍ତୁ କେତେ ସୁନ୍ଦର କଲର୍ ବି ଚେଞ୍ଜ ହେଇଗଲାଣି। ଏବେ ପିଆଜ ଆଉ ଟମାଟୋ ଭାଜି ହେଇସାରିଲା ପରେ ଆମେ ସେଇଥିରେ କ'ଣ କରିବା ନା ଅଦା ରସୁଣ ପେଷ୍ଟକୁ ଆଡ଼୍ କରିବା।
ଦେଖନ୍ତୁ, ମୁଁ ଏଠି ଅଦା ରସୁଣ ପେଷ୍ଟକୁ ଆଡ଼୍ କରିଦେଲି। ତାପରେ ତାକୁ ଭଲ ଭାବରେ ମିକ୍ସ କରିନେବା। ମିକ୍ସ କରିସାରିଲା ପରେ ଏବେ ତାକୁ ଭାଜିବା ପାଇଁ ଆଉ ଟିକେ ଛାଡ଼ିଦେବା। ଦେଖନ୍ତୁ, ଏବେ କେତେ ସୁନ୍ଦର ମସଲା ଭାଜି ହେଇ ଆସିଲାଣି, ପୁରାପୁରି ଭାଜି ହେଇଯାଇଛି। ଏବେ ଆମେ ସେଇଥିରେ କ'ଣ ଆଡ଼୍ କରିବା ନା ହଳଦୀ ଗୁଣ୍ଡ ଆଡ଼୍ କରିଦେବା। ମସଲା ଆଉ ଆମର ମଟର ଆଉ ଆଳୁ କ୍ୱାଣ୍ଟିଟି ଅନୁସାରେ ଆମେ ହଳଦୀ ଗୁଣ୍ଡ ଆଡ଼୍ କରିବା। ତାପରେ ଆମେ କ'ଣ ଆଡ଼୍ କରିବା? ଲଙ୍କାଗୁଣ୍ଡ ଆଡ଼୍ କରିଦେବା। ଆପଣ ଯେଉଁ ହିସାବରେ ରାଗ ଖାଇବେ, ସେଇ ହିସାବରେ ଆପଣ ଲଙ୍କାଗୁଣ୍ଡ ଆଡ଼୍ କରିବେ। ମୁଁ ଏଠି ଅଳ୍ପ ଲଙ୍କାଗୁଣ୍ଡ ଆଡ଼୍ କରିଛି। ତାପରେ ଆପଣ ତାକୁ ଭଲ ଭାବରେ ମିକ୍ସ କରିନେବେ। ତାପରେ ଆପଣ ଏଇଠି କିଛି ଗରମ ମସଲା ଆଡ଼୍ କରିବେ। ଆପଣ ଗରମ ମସଲା ଆଡ଼୍ କରିସାରିଲା ପରେ ବି ତାକୁ ଭଲ ଭାବରେ ମିକ୍ସ କରିନେବେ। ତାପରେ ତାକୁ କିଛି ସମୟ ଭାଜିବା ପାଇଁ ଛାଡ଼ିଦେବେ। ତାପରେ ଆପଣ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବେ। ମୁଁ ଏଇଠି ଗୋଟେ ଚାମଚ ଲୁଣ ଆଡ଼୍ କରିଛି, କାହିଁକିନା ମୁଁ ସିଝେଇଲା ବେଳେ ବି କିଛି ଲୁଣ ଆଡ଼୍ କରିଥିଲି, ସେଥିପାଇଁ ମୁଁ ଏଠି ଅଳ୍ପ ଲୁଣ ଆଡ଼୍ କରିଛି। ତାପରେ ଦେଖନ୍ତୁ, ମସଲା ଭାଜି ହେଇ ଆସୁଛି। ଆପଣ ସେଇଥିରେ କିଛି ପାଣି ଆଡ଼୍ କରିବେ। ପାଣି ଆଡ଼୍ କରିସାରିଲା ପରେ ଆପଣ ତାକୁ ପୁଣି ଆଉ ଥରେ ଟିକେ ଭାଜିବା ପାଇଁ ଛାଡ଼ିଦେବେ। ଦେଖନ୍ତୁ, ମସଲା କେତେ ସୁନ୍ଦର ଭାଜି ହେଇ ଆସିଲାଣି ଆଉ ତା'ର ସ୍ମେଲ୍ ବି ବହୁତ ସୁନ୍ଦର ଆସୁଛି। ଦେଖନ୍ତୁ, କଲର୍ ବି ଆପଣଙ୍କୁ ବହୁତ ସୁନ୍ଦର ଦେଖାଯାଉଥିବ। ଏବେ ପୁରାପୁରି ମସଲା ପୁରାପୁରି ଭାଜି ହେଇ ଆସିଲାଣି। ଏବେ ମସଲା ପୁରା ରେଡ଼ି। ସେଇଥିରେ ଆମେ ଆଳୁକୁ ଆଡ଼୍ କରିଦେବା। ମୁଁ ଆଳୁକୁ ଛୋଟ ଛୋଟ କାଟିକି ରେଡ଼ି କରି ରଖିଥିଲି। ଏବେ ଆମେ ଆଳୁକୁ ଆଡ଼୍ କରିସାରିଲା ପରେ ତାକୁ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ମୁଁ ମିକ୍ସ କରିନେଉଛି ଆଳୁକୁ। ତାପରେ ଏଇଥିରେ ଆମେ ମଟରକୁ ଆଡ଼୍ କରିବା। ମୁଁ ଆଡ଼୍ କରିଦେଲି ମଟରକୁ। ମଟର ଆଡ଼୍ କଲା ପରେ ପୁଣି ତାକୁ ଭଲ ଭାବରେ ମିକ୍ସ କରିନିଅନ୍ତୁ। ଦେଖନ୍ତୁ, ମୁଁ ମିକ୍ସ କରିନେଇଛି। ତାପରେ ଟିକେ ତାକୁ କଷିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ବହୁତ ସୁନ୍ଦର କଷି ହେଇ ଆସିଲାଣି। ସେଇଥିରେ ଏବେ ଆମେ କ'ଣ କରିବା ନା କିଛି ପାଣି ଆଡ଼୍ କରିଦେବା। ମୁଁ ଏଠି ପାଣି ଆଡ଼୍ କରିଦେଇଛି। ପାଣି ଆଡ଼୍ କରିସାରିଲା ପରେ ତାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ତରକାରୀ ପୁରା ବହୁତ ବଢ଼ିଆ ଫୁଟି ଆସିଲାଣି। ଏଇଥିରେ ଆମେ କ'ଣ କରିବା ନା କଟା ହେଇ ରଖିଥିବା ଧନିଆ ପତ୍ରକୁ ଆଡ଼୍ କରିଦେବା। ମୁଁ ଏଠି ଧନିଆ ପତ୍ରକୁ ଆଡ଼୍ କରିଦେଲି। ଧନିଆ ପତ୍ର ଆଡ଼୍ କରିସାରିଲା ପରେ ଖାଲି କିଛି ଟାଇମ୍ ପାଇଁ ତାକୁ ଫୁଟିବା ପାଇଁ ଦେବା। ଦେଖନ୍ତୁ, ମୁଁ ଧନିଆ ପତ୍ର ଆଡ଼୍ କରିସାରିଲା ପରେ ତାକୁ ଟିକେ ମିକ୍ସ କରିଦେଲି। ଏବେ ଦେଖନ୍ତୁ, ମଟର ତରକାରୀ ବା ଘୁଗୁନି ଏକଦମ ରେଡ଼ି ହେଇଯାଇଛି। ଏବେ କ'ଣ କରିବା ନା ଗ୍ୟାସ୍କୁ ଅଫ୍ କରିନେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ମଟର ତରକାରୀ। ମୁଁ ୟାକୁ ଆଜି ପରଟା ସହିତ ଖାଇବା ପାଇଁ ପ୍ରିପେୟାର କରିଛି। ଆପଣ ଚାହିଁଲେ ୟାକୁ ପରଟା ବା ପୁରୀ ବା ରୁଟି ସହିତ ବି ଖାଇପାରିବେ। ତ ଫ୍ରେଣ୍ଡସ୍, ଯଦି ମୋ ରେସିପି ଆଜି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ଆପଣମାନେ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଆଉ କେମିତି ଲାଗିଲା ମୋ ରେସିପି, ଆପଣ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ନିହାତି ଜଣାନ୍ତୁ।